ଖାଲି ଭିଜିଟ୍ କରିଦେଲେ ହେବ ନାହିଁ। କଥା ହେଉଛି, ଦେଖନ୍ତୁ, ଗାଁରେ ଯେଉଁ ବିଭିନ୍ନ ସ୍କିମ୍ରେ ଯେଉଁ କାର୍ଯ୍ୟାନ୍ୱୟନ ହେଉଛି, ସେ କାର୍ଯ୍ୟାନ୍ୱୟନ ଠିକ୍ ହେଉଛି କି ନାହିଁ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯାହା ପ୍ରସଙ୍ଗ ଅଛି, ଗାଁକୁ ଯିବେ ସଚିବ ଏବଂ ଏ କିଛି ନୂଆ କଥା ନୁହଁ। ଆପଣମାନେ ଜାଣିଛନ୍ତି, ବିଜେଡି ସରକାର ବେଳେ ବି ଏମିତି ନିର୍ଦ୍ଦେଶ ଆସିଥିଲା ଏବଂ ଏବେ ପୁଣି ଥରେ ନିର୍ଦ୍ଦେଶ ଆସିଛି ଏବଂ ମୋ ପାଖରେ ନିର୍ଦ୍ଦେଶନାମା ଅଛି ଏବଂ ଏହା ଅନୁସାରେ 45ଟା ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଅତି କମ୍ରେ ଥରେ ଜିଲ୍ଲାରେ ରହିବେ 2ରୁ 3 ଦିନ, ଗୋଟେ ଗୋଟେ ଜିଲ୍ଲାରେ 2ରୁ 3 ଦିନ ରହିବେ। ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ରହିବେ ଗୋଟିଏ ରାତି ସଚିବମାନେ। କିନ୍ତୁ ପ୍ରଶ୍ନ ଯେ 5 ଥର ଚିଠି ପରେ ଆଉ କେବେ ଯିବେ ସଚିବମାନେ? କିନ୍ତୁ ଯେଉଁ କଥା ଆସୁଛି ଯେ ସଚିବମାନେ ଯାଇକି କ'ଣ କରିବେ, ଏ ପୁରା ଡିଟେଲ୍ ସେଠି ଲେଖା ହେଇଛି ଯେ ସଚିବମାନେ କ'ଣ କରିବେ, କାହିଁକି ଯାଉନାହାନ୍ତି ଆଗରୁ, ଏ ବଡ଼ ପ୍ରଶ୍ନ। ପୂର୍ବ ସରକାରରେ ଯାଉନଥିଲେ, ଏ ସରକାରରେ 4 ଥର ଚିଠି ହେଲାଣି ଯାଇନାହାନ୍ତି। ତ ଏବେ ଯେଉଁ ଚିଠି ହେଇଛି ଏଇଟା କାର୍ଯ୍ୟକାରୀ ହେବ ତ? ଏବେ ଟିକେ ନଜର ପକାଇବା ଯେ କ'ଣ କ'ଣ କରିବେ ଯାଇକି ସେମାନେ। ଜିଲ୍ଲାର ଯେକୌଣସି ଅପହଞ୍ଚ ଜିଲ୍ଲାକୁ ବାଛିବେ ଅଫିସରମାନେ, ଅପହଞ୍ଚ ଅଞ୍ଚଳକୁ, ଅପହଞ୍ଚ ଇଲାକାକୁ ଅଫିସର ବାଛିବେ। ଆବଶ୍ୟକ ପଡ଼ିଲେ ଚାଲି ଚାଲି ଯିବେ ଓ ସରକାରୀ ଯୋଜନାର ସମୀକ୍ଷା କରିବେ। ତା ସହିତ ଅନ୍ତତଃ ଗୋଟିଏ ଗ୍ରାମ ପଞ୍ଚାୟତକୁ ଯିବେ, ଉନ୍ନୟନ କାମର ଅନୁଧ୍ୟାନ କରିବେ, ଇଏ ଭଲ କଥା। ଜିଲ୍ଲା ଗସ୍ତ ସମୟରେ ପାନୀୟ ଜଳ ପ୍ରକଳ୍ପର ନିରୀକ୍ଷଣ କରିବେ ସଚିବ, କାରଣ ପାନୀୟ ଜଳ ଗୋଟେ ପ୍ରମୁଖ ସମସ୍ୟା ହେଇଛି। ପ୍ରକଳ୍ପ ବିଳମ୍ବ ହେବାର କାରଣ, ଏହାର ସମାଧାନ ନେଇକି ପ୍ରସ୍ତାବ ଦେବେ, କାରଣ ଆପଣ ଜାଣିଛନ୍ତି ମେଗା ପାୱାର ଯେତେ ମେଗା ୱାଟର ପ୍ରୋଜେକ୍ଟ ସବୁ ଫେଲିଓର ହେଇକି ଅଛି। ସ୍କୁଲ କିମ୍ବା ଆହାର କେନ୍ଦ୍ରରେ ପଇସା ଦେଇକି ସେମାନେ ଖାଇବେ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିବେ। ଏସବୁ ଅଫିସରମାନେ କରିବେ, ଏସବୁ ସଚିବମାନେ କରିବେ। ପିଏସ୍ସି କିମ୍ବା ସିଏସ୍ସି ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା କରିବେ, ଡକ୍ଟର ଅଛନ୍ତି ନା ନାହିଁ, ନିୟମିତ ଆସୁଛନ୍ତି ନା ନାହିଁ। ସ୍କୁଲ ହଷ୍ଟେଲରେ ଆଦିବାସୀ ଛାତ୍ରୀଙ୍କ ସହ ଆଲୋଚନା କରିବେ, ସେଠି ଆଇସିସି ଗଠନ ହୋଇଛି ନା ନାହିଁ, କମିଟି କାମ କରୁଛି ନା ନାହିଁ, ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି କି, ସ୍କୁଲ କିମ୍ବା ଆହାର କେନ୍ଦ୍ରରେ ସେମାନେ ପଇସା ଦେଇ ଖାଇବେ, ଏସବୁ ତମାମ କଥା ଆସୁଛି। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ପାଇଁ ଯିବେ, ଜିଲ୍ଲା ଖଣି ଜିଲ୍ଲାଗୁଡ଼ିକରେ ଡିଏମ୍ ପାଣ୍ଠିର ବିନିଯୋଗ ହେଉଛି ନା ନାହିଁ, ଏସବୁର ତଦାରଖ କରିବେ। କିନ୍ତୁ କଥା ହେଉଛି ଯେ ଇଏ କେବଳ ଚିଠିରେ ରହିଯିବ ନା ସତରେ ବାବୁମାନେ, ସଚିବମାନେ ଗ୍ରାଉଣ୍ଡକୁ ଯିବେ ଏବଂ ସେଟାର ସ୍ଥିତି ପରୀକ୍ଷା କରିବେ? ଡିବେଟ୍ ଆରମ୍ଭ କରିବା। ଆଜିର ଯାହା ପ୍ରସଙ୍ଗ ଅଛି, ଗାଁକୁ ଯିବେ ସଚିବ ଏବଂ ଆମ ସହିତ ଯେଉଁମାନେ ରହିବେ ତାଙ୍କ ସହ ପରିଚୟ କରିଦେଉଛି। ଆମ ସହିତ ରହିବେ ବିଜେପି ନେତା ଶ୍ରୀ ଗୌତମ ରାୟ, ଆମ ସହିତ ରହିବେ ପୂର୍ବତନ ଆଇଏଏସ୍ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ି ହେବେ ଏବଂ ଆମ ସହିତ ବିଜେଡି ନେତା ଅଭିମନ୍ୟୁ ମଲ୍ଲିକ ବି ରହିବେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ପୂର୍ବରୁ ବିଜେଡି ସରକାର ବେଳେ ବି ଏମିତି ନିୟମ ହେଇଥିଲା ଯେ ଅପହଞ୍ଚ ଜିଲ୍ଲାମାନଙ୍କୁ ଯିବେ ସଚିବମାନେ, ସେଠିକାର ସ୍ଥିତି ପରଖିବେ ଏବଂ ଏ ସରକାରରେ ବି ବର୍ତ୍ତମାନ ସୁଦ୍ଧା 4 ଥର ଲେଟର ହେଇସାରିଲାଣି। ତ ଏଇଟା ପ୍ରକୃତରେ କାହିଁକି କାର୍ଯ୍ୟକାରୀ ହେଉନି ଏବଂ ଆପଣ ଆଶାବାଦୀ କି ଏଥର ଯେଉଁ ଲେଟର ହେଇଛି, ଯେଉଁ ନିର୍ଦ୍ଦେଶ ହେଇଛି, ଏଇଟା ପ୍ରକୃତରେ ବାସ୍ତବ ରୂପ ନେବ ଏବଂ ସଚିବମାନେ ଗାଁକୁ ଯାଇକି ସ୍ଥିତି ପରଖିବେ?
ଦୁର୍ଗାଶିଷ, ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏ ଲୋକଙ୍କର ସରକାର ଆଉ ଲୋକଙ୍କ ପାଖରେ ପ୍ରଶାସନ କିଭଳି ପହଞ୍ଚିବ ଆଉ ପ୍ରଶାସନର ଯେଉଁ କାର୍ଯ୍ୟଧାରା ଅଛି, ଯେଉଁ କାର୍ଯ୍ୟକଳାପ ଅଛି, ତାହା ଗ୍ରାମୀଣ କ୍ଷେତ୍ରରେ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ତାର ସଚିବମାନେ ଉପଯୁକ୍ତ ଭାବରେ ସମୀକ୍ଷା କରିବେ ଏବଂ ଯେଉଁ ଯୋଜନା କରୁଛନ୍ତି ଲୋକସେବା ଭବନରେ, ସେ ଯୋଜନା ଏଠି ଆମେ ଯେଉଁ ଏସି ରୁମ୍ରେ କରୁଛନ୍ତି ତାହା କିପରି କାର୍ଯ୍ୟକାରୀ ହେଉଛି ଗ୍ରାମୀଣ କ୍ଷେତ୍ରରେ, ତାର ସମୀକ୍ଷା କରି ଯଦି ସେ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟ କରିବେ, ତାହେଲେ ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ ହେବ। ଆଗରୁ ଯେ ଏସବୁ ଯେଉଁ ସାର୍କୁଲାର ଥିଲା, ସେ ସାର୍କୁଲାର ଅନୁସାରେ ସଚିବମାନେ ଯାଉଥିଲେ, ଯାଉନଥିଲେ ତା ନୁହେଁ, ଯାଉଥିଲେ। କାରଣ ମୁଁ ଗୋଟେ ଜିଲ୍ଲାରେ 10 ମାସ କଲେକ୍ଟର ଥିଲା ଭିତରେ ଦୁଇଥର ଦୁଇ ଜଣ ସଚିବ ଯାଇଥିଲେ, ମୋର ଜିଲ୍ଲା ଭିଜିଟ୍ କରିକି ବିଭିନ୍ନ କାର୍ଯ୍ୟ କରିଥିଲେ। ତେଣୁ କାର୍ଯ୍ୟ ହେଉଥିଲା, କିନ୍ତୁ ତାର ଯେଉଁ ଫଳଟା ପାଇବା କଥା, ସେ ସଚିବ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ତାର ଯେଉଁ ଲଜିକାଲ ଏଣ୍ଡରେ ପହଞ୍ଚେଇବା, ସେଇଟା ହେଉଛି ବଡ଼ କଥା। ଖାଲି ଭିଜିଟ୍ କରିଦେଲେ ହେବ ନାହିଁ। କଥା ହେଉଛି, ଦେଖନ୍ତୁ, ଗାଁରେ ଯେଉଁ ବିଭିନ୍ନ ସ୍କିମ୍ରେ ଯେଉଁ କାର୍ଯ୍ୟାନ୍ୱୟନ ହେଉଛି, ସେ କାର୍ଯ୍ୟାନ୍ୱୟନ ଠିକ୍ ହେଉଛି କି ନାହିଁ, ହିତାଧିକାରୀ ଠିକ୍ ପାଇଛନ୍ତି କି ନାହିଁ, ହିତାଧିକାରୀ ଚଏସ୍ ଠିକ୍ ହେଇଛି କି ନାହିଁ, ସେ ଗାଁର ସମସ୍ୟା କ'ଣ ଅଛି। ତେଣୁ ନିଜେ ଯେତେବେଳେ ମୋ କେବଳ ସଚିବ ନୁହେଁ, ମୋ ମତରେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ସେମାନେ ବି ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଭିଜିଟ୍ କରି ସେ ପଞ୍ଚାୟତର ସୁବିଧା ଅସୁବିଧା ଗ୍ରିଭାନ୍ସେସ୍ ଯଦି ଶୁଣିବେ, ତାହେଲେ ଲୋକଙ୍କର ପ୍ରକୃତ ସେବା ହେଇପାରିବ।
ଓକେ, ପ୍ରକୃତ ସେବା ହେଇପାରିବ।
ଏବଂ ଗ୍ରାମୀଣ କ୍ଷେତ୍ରରେ।
ଏବଂ ଶ୍ରୀଯୁକ୍ତ ନାୟକ ଯେଉଁ କଥା ଏକ୍ଜାମ୍ପଲ୍ ଦେଲେ ଯେ ଆଗରୁ ବି ଯାଉଥିଲେ, କିନ୍ତୁ ସେଟା ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଆମ ସହିତ ଶ୍ରୀଯୁକ୍ତ ଗୌତମ ରାୟ ଅଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କିନ୍ତୁ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ଯେ 4 ସେପ୍ଟେମ୍ବର 2024ରେ ପ୍ରଥମ ଚିଠି ହେଇଥିଲା, ପୁଣି 31 ଜାନୁଆରୀ 2025ରେ, ପୁଣି 21 ଜୁନ୍ 2025ରେ ଏବଂ ପୁଣି ଏଇ ଲେଟରଟା ହେଇଛି 27 ଜାନୁଆରୀ 2026ରେ। ଏତେ ସାରା ଚିଠି ଲେଖିବାକୁ କାହିଁକି ପଡ଼ୁଛି? କାହିଁକି ପ୍ରଥମ ଦିନରୁ, ପ୍ରଥମ ଲେଟରରୁ ହିଁ ଏ କାମ ହେଉନଥିଲା? କାହିଁକି ସଚିବମାନେ ଯାଉନାହାନ୍ତି?
ଆପଣ ଜାଣିଛନ୍ତି ଯେ ସରକାର କେବଳ ପରିବର୍ତ୍ତନ ହେଲେ ବ୍ୟବସ୍ଥାର ପରିବର୍ତ୍ତନ ହୁଏ ନାହିଁ କି ମଣିଷ ଭାଗ୍ୟର ପରିବର୍ତ୍ତନ ହୁଏ ନାହିଁ। ସତ୍ତା ଏବଂ ବ୍ୟବସ୍ଥା ଉଭୟର ପରିବର୍ତ୍ତନ ହେଲେ ତାହେଲେ ରାଜ୍ୟର କିଛି ପରିବର୍ତ୍ତନ ହେବ, ସାଧାରଣ ମଣିଷ ଭାଗ୍ୟର କିଛି ପରିବର୍ତ୍ତନ ହେବ। ଏବେ ସରକାର ହେଲା ପରେ, ବିଜେପି ନେତୃତ୍ୱାଧୀନ ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଲା ପରେ ସରକାର ଚାହୁଁଛନ୍ତି ଯେ ପ୍ରଶାସନ ଲୋକଙ୍କ ଦ୍ୱାରଦେଶକୁ ଯାଉ, ସରକାର ଡୋର ଷ୍ଟେପ୍ ଡେଲିଭରି ଦିଅନ୍ତୁ। କେନ୍ଦ୍ର ଏବଂ ରାଜ୍ୟର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେତେ ପ୍ରୋଗ୍ରାମ ଅଛି, ସବୁ ପ୍ରୋଗ୍ରାମର ସୁଫଳ ସିଧାସଳଖ ସାଧାରଣ ଜନତା ନିକଟରେ ପହଞ୍ଚୁ। ଏଥିପାଇଁ ସରକାର ଗୋଟେ ଆନ୍ତରିକତାର ସହ ପ୍ରୟାସ ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କ ସହ ଏକମତ ଯେ ପୂର୍ବରୁ ମଧ୍ୟ ଏ ନିର୍ଦ୍ଦେଶନାମା ବିଭିନ୍ନ ସମୟରେ ଥିଲା, ପୂର୍ବ ସରକାର ସମୟରେ ବି ଥିଲା।
ଆଜ୍ଞା।
ପୂର୍ବ ସରକାର ମାନଙ୍କ ସମୟରେ ମଧ୍ୟ କିଛି ସଚିବମାନେ ଗସ୍ତ କରିଛନ୍ତି ଜିଲ୍ଲାକୁ। ଆମର ଜଣେ ବରିଷ୍ଠ ପ୍ରଶାସକ, ପୂର୍ବତନ ପ୍ରଶାସକ ସୁଦର୍ଶନ ନାୟକ ମହୋଦୟ କହିଲେ ବି ଏକଥା ହେଉଥିଲା। କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ଯେ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କିଛି ମୁଷ୍ଟିମେୟ ପଦାଧିକାରୀ, ସରକାରୀ ପଦାଧିକାରୀ ଏଇମାନେ ନିୟନ୍ତ୍ରଣରେ ରଖିଥିଲେ। ତାଙ୍କ ଇଚ୍ଛାରେ, ତାଙ୍କ ହୁଇମରେ ବ୍ୟବସ୍ଥା ପରିଚାଳିତ ହେଉଥିଲା। ସେଇ ବ୍ୟବସ୍ଥାଟାକୁ ଭାଙ୍ଗିବା ପାଇଁ ଯେତେବେଳେ ମୋହନ ମାଝୀଙ୍କ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ସ୍ୱାଭାବିକ କିଛି ସମୟ ଲାଗିବ ଏବଂ ସରକାର ସେଥିରେ କଠୋର ଅଛନ୍ତି ଯେ ଦୃଢ଼ତାର ସହ ସରକାର ଚାହୁଁଛନ୍ତି ଯେ ସଚିବମାନେ ଗାଁକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ଶୁଣନ୍ତୁ, ବୁଝନ୍ତୁ, ଯାହା ଯୋଜନା ଯାଉଛି ତାର କାର୍ଯ୍ୟାନ୍ୱୟନ ଠିକଣା ଭାବରେ ହେଉଛି କି ନାହିଁ ତାକୁ ତଦାରଖ କରନ୍ତୁ ଏବଂ କିଛି ସୁପାରିଶ ମଧ୍ୟ କରନ୍ତୁ ଯେଉଁଥିରେ ଗରିବ ଲୋକର କଲ୍ୟାଣ ହେବ। ଯେତେବେଳେ ସରକାର ତା ଆଭିମୁଖ୍ୟର, ତା ଯୋଜନାର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଆଣିଛି, ଆମେ ଆଶା କରିବା ସ୍ୱାଭାବିକ ଯେ ନିଶ୍ଚୟ ଏହାର ସୁଫଳ ଓଡ଼ିଶାବାସୀ ପାଇବେ।
ଶ୍ରୀଯୁକ୍ତ ରାୟ, ପୂର୍ବ ସରକାରରେ ବି ସଚିବମାନଙ୍କୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏଇଟା କେବଳ ପବ୍ଲିସିଟି ଷ୍ଟଣ୍ଟ ଥିଲା, ସେମିତି କିଛି କାମ ହେଇନି।
ପୂର୍ବ ସରକାର ସମୟରେ ଆପଣ ଜାଣିଛନ୍ତି ଜଣେ ଦୁଇ ଜଣଙ୍କ ସଚିବଙ୍କ କଥାରେ ଓଡ଼ିଶା ନାଚୁଥିଲା, ଉଠୁଥିଲା, ପଡ଼ୁଥିଲା। ତେଣୁ ଇଏ ସଚିବମାନେ ଜାଣିଥିଲେ ସମସ୍ତେ ଯିଏ ଯାଉଥିଲେ ଯେ ଆମ କଥା କେହି ଶୁଣିବନି କି କେହି ଶୁଣିବି ପ୍ରକୃତରେ ନଥିଲେ। ଯେଉଁ କିଛି ସରକାରୀ ପଦାଧିକାରୀ ସଚିବମାନେ ଜିଲ୍ଲା ଗସ୍ତ କରିଥିଲେ, ଯାହା ସୁପାରିଶ କରିଥିଲେ, ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ନାୟକ ମହୋଦୟ କହିଲେ ଯେ ସିଏ ହେଉଛି ତାଙ୍କ ଅନୁଭୂତି ଅଭିଜ୍ଞତାର କଥା, ଯାହା ସୁପାରିଶ ଆସୁଥିଲା ସେ ଡଷ୍ଟବିନ୍କେ ଯାଉଥିଲା। ହାକିମ ଥିଲା ଜଣିଏ, ସରକାର କହିଲେ ଜଣେ ଦୁଇ ଜଣଙ୍କୁ ବୁଝାଉଥିଲା। ସେଇମାନେ ଯେହେତୁ ସମସ୍ତ କଥାଟାକୁ ନିୟନ୍ତ୍ରଣ କରୁଥିଲେ, ସେଠି ଏ ଯେଉଁ ଗଣତାନ୍ତ୍ରିକ ପଦ୍ଧତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଲୋକମତ ଏସବୁର କିଛି ମୂଲ୍ୟ ନଥିଲା। କିନ୍ତୁ ଆଜି ଦିନ ସେଦିନ ଭିତରେ ଫରକ ଅଛି।
ଓକେ, ଶ୍ରୀଯୁକ୍ତ ଅଭିମନ୍ୟୁ, କିଛି ମୂଲ୍ୟ ନଥିଲା ଗଣତାନ୍ତ୍ରିକ ପଦ୍ଧତିର ଏବଂ ଯେଉଁମାନେ ଯାଉଥିଲେ ସେମାନେ ଯେଉଁ ରିପୋର୍ଟ ଦେଉଥିଲେ ତାପରେ କିଛି କାମ ହିଁ ହେଉନଥିଲା, ଗ୍ରାଉଣ୍ଡ ଡେଡ୍ ହେଉନଥିଲା ବା ଲଜିକାଲ ଏଣ୍ଡକୁ ଯାଉନଥିଲା।
ଆଜ୍ଞା, ଗୋଟେ ଦେଖିବା,
ହଁ,
ଆଜି ଯଦି ଯେତେବେଳେ ପୂର୍ବ ସରକାରଙ୍କର ବିଜୁ ଜନତା ଦଳ କଥା କହୁଛନ୍ତି, ବିଜୁ ଜନତା ଦଳ ଯେତେବେଳେ 99 ମହାବାତ୍ୟା ପରେ ପରେ ସେତେବେଳର ରାଜ୍ୟର ଭୂଗୋଳ କ'ଣ ଥିଲା, ପର ମୁହୂର୍ତ୍ତରେ ଆଜିର ସ୍ଥିତିରେ ଦେଖିବା ଆମେ ଇକୋନୋମିକାଲି ଷ୍ଟ୍ରେନ୍ଥ ଏବଂ ବିଭିନ୍ନ ଯେତେ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ କେଉଁଠି ଅଛେ। ତେଣୁ ସଚିବ କଥା କହୁଥିଲେ, ମୁଁ ପୂର୍ବ ସରକାର ସଚିବ ଯିବା, ଇଏ ସରକାର ସଚିବ ନ ଯିବା ଆଗରୁ ପାଞ୍ଚ ପାଞ୍ଚ ଥର ଚିଠି ହେବା ବହୁତ ଗ୍ୟାପ୍ ରହୁଛି। ପ୍ରଥମତଃ ଏ ସରକାର ପ୍ରଥମେ ସଚିବ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏମାନେ ଭାବୁଛନ୍ତି ଲୋକଙ୍କୁ ଗୋଟେ ଦେଖାଣିଆ କରୁଛନ୍ତି, ସଚିବ ଯିବେ, ସଚିବ ଯିବେ। ଆପଣ କ'ଣ ବିଶ୍ୱାସ ନାହିଁ କି ଯେଉଁ ବ୍ଲକରେ ବସୁଛି ବିଡ଼ିଓଙ୍କୁ ଆପଣ କ'ଣ?
ନା, ବିଜେଡି ସରକାର ବେଳକୁ ନଥିଲେ କି?
ହଁ, ଥିଲା।
ବିଜେଡି ସରକାର ତ ନିର୍ଦ୍ଦେଶ ଦେଇଥିଲା ସଚିବମାନଙ୍କୁ ଯାଆନ୍ତୁ ବୋଲି।
ବିଜେପି ସରକାର ସମୟରେ
ନାଇଁ, ଆପଣ 24 ବର୍ଷ ଶାସନ କଲା ପରେ ବି ଆପଣମାନେ ନିର୍ଦ୍ଦେଶ ଦେଉଥିଲେ, ବିଜେଡି ସରକାର ଦେଉଥିଲେ।
ସିଏ ଯୋଉ ସଚିବ ଯୋଉ ସମୟରେ ଯାଉଥିଲେ ସଚିବ,
ହଁ, ନା, ସଚିବମାନେ ଯିବେ, ଗାଁକୁ ରହିବେ, ଏସବୁ ଇନଷ୍ଟ୍ରକ୍ସନ ଥିଲା?
ନା, ନଥିଲେ। ଶୁଣନ୍ତୁ, ସଚିବମାନେ ଗାଁକୁ ଯିବେ, କୋଉ ସଚିବ ଆମର ଯାଇ ଗାଁରେ ଥିଲେ?
ଆଜ୍ଞା, ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣିନି, ତାରା ଦତ୍ତ ଯାଇଥିଲେ, ପ୍ରଦୀପ୍ତ ମହାପାତ୍ର, ସମସ୍ତଙ୍କୁ ପଠାଇଥିଲା, ଯାଇଥିଲେ ଆଜ୍ଞା।
ତାରା ଦତ୍ତ ତାରା ଦତ୍ତ ଯାଇଥିଲେ, କେଉଁ ସମୟରେ ଯାଇଥିଲେ, କେଉଁ କାର୍ଯ୍ୟ ପାଇଁ ଯାଇଥିଲେ?
ଓକେ, ମୁଁ ଏଇଠି ସୁଦର୍ଶନ ନାୟକ ଅଛନ୍ତି, ଶ୍ରୀଯୁକ୍ତ ନାୟକ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଅଛନ୍ତି, ସେ ନିଜେ ବି କହୁଥିଲେ କଲେକ୍ଟର ଥିଲା ବେଳକୁ। ଶ୍ରୀଯୁକ୍ତ ନାୟକ, ଖାଲି ଟିକେ କ୍ଲାରିଫିକେସନ ଚାହିଁବି, ଯେଉଁ କଥା ଅଭିମନ୍ୟୁ ବାବୁ କହୁଛନ୍ତି ଯେ ସେତେବେଳେ ନିର୍ଦ୍ଦେଶ ନଥିଲା, କିନ୍ତୁ ମୋର ମନେ ଅଛି ଯେ ସଚିବମାନଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା, ମାଲକାନଗିରି, କୋରାପୁଟ, ରାୟଗଡ଼, ଅବିଭକ୍ତ କୋରାପୁଟ, ଏସବୁ ସତ ନା ନାହିଁ ଟିକେ ଆପଣଙ୍କଠୁ ସ୍ପଷ୍ଟୀକରଣ ଚାହିଁବି, ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ତାପରେ ରିଆକ୍ସନ ନେବି।
ଦେଖନ୍ତୁ, ଆଗରୁ ଯେଉଁ ସାର୍କୁଲାର ଥିଲା, ସେ ସାର୍କୁଲାରରେ ଥିଲା ଯେ ସଚିବମାନେ ଜିଲ୍ଲାକୁ ଯିବେ, କିନ୍ତୁ ସେ ଜିଲ୍ଲାରେ ଗ୍ରାମୀଣ କ୍ଷେତ୍ରକୁ ଯାଇକି ଗାଁରେ ରହିବେ, ଗାଁର ଲୋକମାନଙ୍କ ସହିତ ଆଲୋଚନା କରିବେ, ଏଭଳି ଭାବରେ ନଥିଲା। ତେଣୁ ଇଏ ଯେଉଁ ଏବେ ଯେଉଁ ସାର୍କୁଲାର ଇସ୍ୟୁ କରାଯାଇଛି, ଏଇଟା ଇମ୍ପ୍ରୋଭାଇଜ ସାର୍କୁଲାର, ଯାହାଫଳରେ ଜଣେ ସଚିବ ସେ ସିଧାସଳଖ ଯାଇକି ଗୋଟେ ଗାଁର ଲୋକମାନଙ୍କ ସହିତ, ସାଧାରଣତଃ ଅବହେଳିତ ଦୁର୍ବଳ ବ୍ୟକ୍ତିମାନଙ୍କ ପାଖରେ ସେ ପହଞ୍ଚିବ, ସେ ଗାଁର ସମସ୍ୟାକୁ ସେ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ଅଭିମନ୍ୟୁ, ଏଠି ଅସୁବିଧା କ'ଣ ଅଛି? ମାନେ ଯିବେ ସଚିବମାନେ ଯିବେ, ରିଭ୍ୟୁ କରିବେ, ସେଠି ଯାଇକି।
ଅସୁବିଧା ନାଇଁ, ଯିବାରେ ପ୍ରଶାସନ, ପ୍ରଶାସନ କଳ, ପ୍ରଶାସନ ମେକାନିଜିମ୍ ପୁରା ଟୋଟାଲ କାମ କରୁ।
ହଁ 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 ହଁ
କାରଣ ସଚିବ ସରକାରୀ ସ୍ତରର ସଚିବ ନୁହେଁ ଲୋକପ୍ରତିନିଧି, ସେମାନେ ଯିବେ ଲୋକମାନଙ୍କ ପାଇଁ କାମ କରିବେ, ଏଇଟା ବଡ଼ କଥା ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଏ ଯେଉଁ କଥାଟିକୁ ବାରମ୍ବାର ଲୋକଙ୍କ ପାଖକୁ ନଦି ଯାଉଛି, ଏବେ ଯେଉଁ ପ୍ରକ୍ରିୟା ଅଛି ମେକାନିକ, ଯେଉଁ ବିଡ଼ିଓ ଅଛନ୍ତି ବ୍ଲକରେ ବସିଛନ୍ତି, ଯୋଜନା ବିଭିନ୍ନ ପ୍ରକାର ଯୋଜନା ଯାଉଛି, ସେ ବିଡ଼ିଓଙ୍କ ଉପରେ କ'ଣ ଭରସା ନାହିଁ କି?
ହୁଁ ହୁଁ
ସେଠି ଯେଉଁ ଜିଲ୍ଲାପାଳ ଆଜ୍ଞା ଦୁର୍ଗେଶ ଭାଇ, ଜିଲ୍ଲାପାଳ
ଏସବୁ ହେଉଛି, ବିଡ଼ିଓ ମାନେ ସବୁ କରୁଛନ୍ତି ତ? ବିଡ଼ିଓ ମାନେ ସବୁ କରୁଛନ୍ତି ତ? ନାଇଁ, ବିଡ଼ିଓ ମାନେ ସବୁ କରୁଛନ୍ତି ତ? ମାନେ ବିଡ଼ିଓ ଜିଲ୍ଲାପାଳ ମାନେ କାହାକୁ ଆକାଉଣ୍ଟେବିଲିଟି ହେବନି ଯଦି ସଚିବ ମାନେ ଯାଇକି ଗାଁରେ ରହିବେ, ରାତିରେ ରହିବେ, ସେଠିକାର ରିଆଲିଟି ଦେଖିବେ, ତାହେଲେ ଅସୁବିଧା କ'ଣ ଅଛି?
ନାଇଁ, ମୁଁ ଦୁର୍ଗେଶ ଭାଇ, ସଚିବ ଜିଲ୍ଲାପାଳ ନାଇଁ, ଆକୁଆଡ଼େ ଦେଖନ୍ତୁ, ବିଡ଼ିଓଙ୍କୁ ଦେଖିବା ପାଇଁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କର ଜନଶୁଣାଣି ବ୍ଲକରେ ହେଉଛି।
ହଁ ହଁ, ତାମାନେ ଏମାନେ ଯିବା କଥା ନୁହଁ।
ଜିଲ୍ଲା ମୁଁ କହୁଛି ସଚିବ ଗାଁକୁ ଯିବେ, ବଢ଼ିଆ ବଢ଼ିଆ, କିନ୍ତୁ ଯେତେବେଳେ ଆଜିକା ଦିନରେ ଦେଖିବା ଜିଲ୍ଲାପାଳ ମାନେ ଯେଉଁ ଯାଉଛନ୍ତି ଗ୍ରିଭାନ୍ସକୁ, ଜିଲ୍ଲାପାଳ ଯାଉଛନ୍ତି ବ୍ଲକକୁ ଗୋଟେ ଥର, କେତେଟା ପ୍ରୋବ୍ଲେମ, ସାମୂହିକ ପ୍ରୋବ୍ଲେମ ହଉ କି ବ୍ଲକର ଇଏ, ତାହା କ'ଣ କେତେ ମାତ୍ରାରେ ହେଇପାରୁଛି?
ହଁ ହଁ, ତାହେଲେ ଅସୁବିଧା କ'ଣ? ହଁ ହଁ ହୁଁ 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 ନାଇଁ, ଏମାନେ ସଚିବମାନେ ଯିବାଟା ଠିକ୍ ନା ନାହିଁ ଏଇଟା କହୁନାହାନ୍ତି?
ଏଠି ଦେଖିବା ସଚିବ। ଆଉ ଗୋଟେ କଥା ଦେଖନ୍ତୁ, ଇଏ କଥାଟିକୁ ଫୋକେଇବା, ଇଏ କଥାଟିକୁ ଲୋକଙ୍କ ପାଖକୁ ଫୋପାଡ଼ିବା, ମୁଁ କହୁଛି ଲୋକଙ୍କୁ ଫୋପାଡ଼ିବା, ଲୋକଙ୍କୁ ଆକୃଷ୍ଟ କରିବା, ଇଏ ଯେଉଁ ସରକାରଙ୍କର ଆଭିମୁଖ୍ୟ ଉପରେ ଆକୃଷ୍ଟ କରାଇବା, ଇଏ ଗୋଟେ ପାର୍ଟ ଯାଉଛି।
ଯିବା ସଚିବମାନେ ଯିବାଟା ଠିକ୍ ନା ନାହିଁ? ହଁ ହୁଁ ହଁ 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 ହଁ
ଦ୍ୱିତୀୟ ପାର୍ଟ, ଆଜିକା ଦିନରେ ସରକାର ଦେଖିବାର ଅଛି ଗାଁକୁ ଯୋଉଠିକି ଯିବେ ସେଠି ଆଜି ଗୋଟିଏ ଜେଇ ତିନିଟା ପଞ୍ଚାୟତକୁ କଭର କରୁଛି।
ହୁଁ
ଆଜି ଦେଖିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହାନ୍ତି, ଜେଇ ମାନଙ୍କର କାର୍ଯ୍ୟ କ'ଣ ହେଉଛି?
ଓକେ,
ପଞ୍ଚାୟତରେ ସର୍ବାଧିକ କାମ ଜେଇଙ୍କର ରହୁଛି, ସେଠି ନାହାନ୍ତି, ଇଏ ଯାଇ କ'ଣ କରିବେ?
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଇଟା ଗୋଟେ ଭଲ ପଦକ୍ଷେପ ଶ୍ରୀଯୁକ୍ତ ନନ୍ଦ, ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଆଗରୁ ଯେଉଁଟା ହେଉନଥିଲା କମ୍ ସେ କମ୍ ଏଥର ସଚିବମାନେ ଯିବେ ଏବଂ ଗ୍ରାଉଣ୍ଡ ରିଆଲିଟିକୁ ବୁଝିବେ ଏବଂ ଯୋଜନା ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ତାର ତଥ୍ୟ ରଖିବେ।
ଶୁଣନ୍ତୁ, ଗ୍ରାମାଞ୍ଚଳର ବିକାଶ ନହେଲେ ଦେଶର ବିକାଶ ହେଇପାରିବନି।
ହୁଁ
ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରୂପେ ଭଲ ପଦକ୍ଷେପ। ମୁଁ ସୁଦର୍ଶନ ବାବୁଙ୍କ କଥା, ବନ୍ଧୁ ଗୌତମ ବାବୁଙ୍କ କଥାରେ କେବେ ନିରାଶ ନୁହେଁ। ମୁଁ ଆଶାବାଦୀ ଯେ ସଚିବମାନେ ଯିବା ଦରକାର। କିନ୍ତୁ ଦୁର୍ଗାଶିଷ ବାବୁ ଯେଉଁ ମୌଳିକ ପ୍ରଶ୍ନ ଆପଣ ପ୍ରଥମେ ପଚାରୁଥିଲେ ଯେ ବାରମ୍ବାର ସର୍କୁଲାର ହେଲା ପରେ କ'ଣ ପାଇଁକି ଯାଉନାହାନ୍ତି ଅଧିକାରୀମାନେ? ଶାସନର ତ ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ତ ପରିବର୍ତ୍ତନ ହେଇଛି, ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି, ନିର୍ଦ୍ଦେଶନାମା କାହିଁକି କାର୍ଯ୍ୟକାରୀ ହେଉନି? ନିର୍ଦ୍ଦେଶନାମା କାର୍ଯ୍ୟକାରୀର ଆବଶ୍ୟକତା ରହିଛି। ଗତ ସରକାର ସର୍କୁଲାର କରିଥିଲେ, ସର୍କୁଲାରଟା କେବଳ ସର୍କୁଲାର ଭିତରେ ରହିଯାଉଛି ସେକ୍ରେଟେରିଏଟ୍ରେ। ଯେଉଁ ସଚିବମାନେ ଯାଉନାହାନ୍ତି, ଯେଉଁମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ ସର୍କୁଲାରର କିଛି ମାନେ ରହିବନି। ଆପଣ ଯେଉଁ କଥା କହୁଛନ୍ତି, ଆକାଂକ୍ଷା ଯୋଜନା କଥା, ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ କଥା, ଗ୍ରାଉଣ୍ଡ ରିଆଲିଟି କଥା, ସେ କଥାକୁ ଚେକ୍ କରିବ କିଏ? ସଚିବମାନେ। ସେଠି କାମ ହେଇପାରୁନି। ବିଜେଡ଼ି ସରକାର ଅମଳରେ ସର୍କୁଲାର ହେଇଥିଲା, ଏବେ ତିନି ଚାରିଟା ସର୍କୁଲାର ହେଲାଣି। ଲୋକଙ୍କ ସରକାର, ଲୋକଙ୍କ ସରକାରକୁ କାର୍ଯ୍ୟକ୍ଷେତ୍ରରେ ଦେଖେଇବାକୁ ପଡ଼ିବ। ଯେଉଁ ସଚିବମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତଳ ଲେବୁଲରେ ଯାଇଛନ୍ତି କି ଯାଇନାହାନ୍ତି, କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି କି କରୁନାହାନ୍ତି, କାରଣ ରିଭ୍ୟୁ କରିଛନ୍ତି, ସେସବୁ କଥାକୁ ଦେଖିବାକୁ ପଡ଼ିବ ଆଜ୍ଞା। ତଳ ସ୍ତରରେ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ। ସୁଦର୍ଶନ ବାବୁ ତାଙ୍କର ଅଭିଜ୍ଞତା ଅଛି, ତାଙ୍କ ମତ ସହିତ ମୁଁ ଦ୍ୱିମତ ହେଉନି, ତାଙ୍କ ସହିତ ମୁଁ ମତ ସହିତ ମୋର କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଗ୍ରାମାଞ୍ଚଳର ଅବସ୍ଥା ଆଜି କ'ଣ ହେଇଛି? ଆପଣଙ୍କର ପାନୀୟ ଜଳ ଯୋଗାଣ ଠାରୁ ଆରମ୍ଭ କରି ଆକାଂକ୍ଷା ଯୋଜନା କୁହନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ସବୁଠି ଗୋଟେ ହରିଲୁଟର ବ୍ୟବସ୍ଥା ଚାଲିଛି। ଯେଉଁ କଥା ବନ୍ଧୁ ବିକ୍ରମ ବାବୁ କହୁଥିଲେ, ରାଜନୀତିର ଅଧ୍ୟାୟର ଆରମ୍ଭରେ ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନାହିଁ। କାରଣ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଅସୁବିଧା ବୁଝିବାରେ କୌଣସି ଅସୁବିଧା ନାହିଁ। ସଚିବମାନେ ଯିବା ଦରକାର, ଯିଏ ଯାଉନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସର୍କୁଲାର କରିଦେଇକିରି କେବଳ କାଗଜ କଲମରେ ରଖିଲେ ହେବ ନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ଜିଲ୍ଲାକୁ ଯିବେ, କେଉଁ ଅଞ୍ଚଳରେ ସର୍ଭେ କଲେ, କେଉଁ ଅଞ୍ଚଳରେ ଲୋକଙ୍କ ପାଖକୁ ପହଞ୍ଚିଲେ, ସେ କଥା ମଧ୍ୟ ଦେଖିବାକୁ ପଡ଼ିବ। ଜିଲ୍ଲାପାଳ ଅଛନ୍ତି, BDO ଅଛନ୍ତି, ତହସିଲଦାର ଅଛନ୍ତି, କିନ୍ତୁ କାର୍ଯ୍ୟକ୍ରମର ରୂପାୟନ ହେଇପାରୁନି। ଲୋକଙ୍କ ପାଖରେ କାର୍ଯ୍ୟକ୍ରମର ସୁଫଳ ପହଞ୍ଚୁନାହିଁ। ଗାଁରେ ପାନୀୟ ଜଳ ନାହିଁ, ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ମଧ୍ୟାହ୍ନ ଭୋଜନର ମାନ ବହୁତ ଖରାପ। ୟାକୁ ଦେଖିବାକୁ ପଡ଼ିବ, ଗ୍ରାଉଣ୍ଡ ରିଏଲିଟି ଚେକ୍ କରିବାକୁ ପଡ଼ିବ। କାରଣ ଯେଉଁମାନେ ଅଛନ୍ତି ଜିଲ୍ଲାପାଳ, ଯେଉଁମାନେ ଅଛନ୍ତି BDO, ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ କାର୍ଯ୍ୟ ଠିକଣା ଭାବରେ କରୁନାହାନ୍ତି ବୋଲି।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ ଉଠାଉଛନ୍ତି ଯେ ଏଥିଥର ସର୍କୁଲାର ହେଲାଣି, କାହିଁକି ଯାଉନାହାନ୍ତି, ତ ଏଥିରେ ବି ଗୋଟେ ଅର୍ଡର ହେବା ଦରକାର ଯେ ଯେଉଁମାନେ ଯାଉନାହାନ୍ତି ସେମାନଙ୍କ ଏଗେନଷ୍ଟରେ ବି ଆକ୍ସନ୍ ହେବା ଦରକାର। କେବଳ ଚାରିଥର ତ ସର୍କୁଲାର ହେଇଗଲାଣି, ତ ଆକ୍ସନ୍ ପାଇଁ ବି ଏଥିରେ ମେନସନ୍ ହେବା ଦରକାର, ସୋ that ସଚିବମାନେ ବି ସେତିକି ସିରିୟସଲି ନେବେ।
ନାଇଁ, ମୁଁ ନନ୍ଦବାବୁଙ୍କ ସହିତ ଏକମତ ଯେ ଯେଉଁ ସଚିବମାନେ କାର୍ଯ୍ୟ କରିବେ ନାହିଁ ଏ ସାର୍କୁଲାର ଅନୁସାରେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି ମୋ ଅଭିଜ୍ଞତାରୁ ଯେ ଆଗରୁ ସଚିବ ଯାଉଥିଲେ ଏବଂ ଯାଇକି ସର୍କିଟ ହାଉସରେ ରହିକି ତାଙ୍କର ସେ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିକି ଭୋଜି ଖାଇକି ଆସୁଥିଲେ ଏବଂ କହୁଥିଲେ କଲେକ୍ଟରମାନଙ୍କୁ, ଏ ଜିଲ୍ଲାପାଳ ବାବୁ, ତମେ ଟିକେ ସେ ଡ୍ରାଫ୍ଟ ରିପୋର୍ଟ ଗୋଟେ ମୋର କରିକି ପଠେଇଦେବ। ଏଭଳି ଥିଲା। ମୋର କହିବାର କଥା ହେଉଛି ସଚିବମାନେ ୟାକୁ ଗୁରୁତ୍ୱ ଦେବା କଥା, ସିରିୟସ୍ ହେବା କଥା। ୟାର ଉପଲବ୍ଧି ବହୁତ ପରିବର୍ତ୍ତନ ପ୍ରଶାସନରେ ଆଣିବ, ସୁଶାସନ ପ୍ରତିଷ୍ଠା କରାଯାଇପାରିବ। ତେଣୁ ଯେଉଁ ସଚିବମାନେ ଏ କାମ କରିବେ ନାହିଁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଏବଂ ତା ସହିତ ବି BDO, ତହସିଲଦାର, ସବ୍ କଲେକ୍ଟର, ADM ଆଉ ଜିଲ୍ଲାପାଳ, ଏମାନଙ୍କର ବି ଫିକ୍ସ ହେବା ଦରକାର କେତୁଟା ଗାଁକୁ ପ୍ରତି ମାସରେ ଏମାନେ ଭିଜିଟ୍ କରିବେ ଏବଂ ତାର ରିପୋର୍ଟ ସେ ଜିଲ୍ଲାପାଳଙ୍କର ଜିଲ୍ଲାସ୍ତରୀୟ କାର୍ଯ୍ୟାନୁଷ୍ଠାନ ନେବେ। ଏସବୁ ବ୍ୟବସ୍ଥା ରହିବା ଦରକାର, ତେବେ ଯାଇକି ଲୋକମାନେ ନ୍ୟାୟ ପାଇବେ ଏବଂ ଭଲ ପ୍ରଶାସନ ହେଇପାରିବ।
ଓକେ, ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା କୁହାଯାଉଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ନାୟକ କହୁଛନ୍ତି, ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି ଯେ ଯେଉଁମାନେ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ହଉ, କିନ୍ତୁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି ଯେ ଯିବେ, ତର୍ଜମା କରିବେ, ସେଠି କେମିତି ଅଙ୍ଗନବାଡ଼ି କେନ୍ଦ୍ର କେମିତି ଚାଲିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ଚାଲିଛି, ମଧ୍ୟାହ୍ନ ଭୋଜନ କେମିତି ଚାଲିଛି, ଯଦି ଏଇଟା ଠିକ୍ସେ ଇମ୍ପ୍ଲିମେଣ୍ଟ ହୁଏ ତାହେଲେ ତ ଏଥିରେ ଅସୁବିଧା କିଛି ନାହିଁ।
ନାଇଁ, କେତେ ଅସୁବିଧା ଆପଣଙ୍କର ଏଠି ଗୋଟେ ଡିବେଟ୍ ଆଲୋଚନା ହେଉଛି, ଏଇଟା ବଢ଼ିଆ ପଦକ୍ଷେପ। ଆଲୋଚନାଟା ବିଷୟବସ୍ତୁ ରହିଛି, ଆମେ ଖାଲି ଆଲୋଚନା କରିଦେଇ ଯିବା ହେବନି। ସଚିବ ଯିବ, ଏଇଟା ବହୁତ ଗୋଟେ ବହୁତ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆଜି ସରକାର ଏଇଟାକୁ 5 ଥର ଆଣିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସଚିବ ଯାଉନାହାନ୍ତି। ସରକାରଙ୍କ କଥାରେ ସଚିବ ଅଛନ୍ତି କି ସଚିବ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି ପଛ କଥା, କିନ୍ତୁ ଯଦି ସଚିବ ଯାଆନ୍ତି, ଆଜି ଯେଉଁ ମେକାନିଜିମ୍ ଅଛି, କହୁଛନ୍ତି ଗାଁରେ ଡେଭଲପ୍ କରିବେ, ଆଜି ଜିଲ୍ଲାପାଳ ଯାଉଛନ୍ତି, ଜନଶୁଣାଣି କରୁଛନ୍ତି, ସେଠି କେତେ ମାତ୍ରାରେ ଫଳପ୍ରଦ ହେଉଛି ଆଜିକା ଡେଟ୍ରେ? ଆଜି ବିଡ଼ିଓଟି ସେ ଯେଉଁ ଚେୟାରରେ ବ୍ଲକରେ ବସୁଛନ୍ତି, ଫିଲ୍ଡ ଅଫିସର ସିଏ ଆଜିକା ଡେଟ୍ରେ ଫିଲ୍ଡକି ଯାଉନାହାନ୍ତି ଆଜ୍ଞା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ମାନେ ଏଇଟା ଏଇ ଦେଢ଼
ଯଦି ସଚିବ ଯିବେ, କାହାକୁ ସଚିବ ଯଦି ଯିବେ ଗାଁକୁ, ସେ କାହାକୁ ନେଇକିରି କାମ କରିବେ ସଚିବ?
ମାନେ ଏଇଟା ଏଇ 2 ବର୍ଷ ହେଲା, ଆଗରୁ ସବୁ ଠିକଠାକ ଚାଲୁଥିଲା।
ହଁ,
ଏବେ ପା ଶ୍ରୀଯୁକ୍ତ ନାୟକ ଉଦାହରଣ ଦଉଥିଲେ ଯେ ଯାଇକି ସେଠି ସର୍କିଟ ହାଉସରେ ରହିକି ଭଲ ଖାଇବା ପିଇବା ଭୋଜି ଭାତ କରିକି କଲେକ୍ଟରଙ୍କୁ ରିପୋର୍ଟ ଲେଖିକି ଆଣୁଥିଲେ।
ନା, ନା, ଉଦାହରଣ ଦେଖନ୍ତୁ। ଆଜ୍ଞା, କ'ଣ ହଉଥିଲା ଆଉ ଗୋଟେ ଦେଖନ୍ତୁ, କ'ଣ ହଉଥିଲା ଯେ ତା ସେ ମାଧ୍ୟମରେ ନେଇକି ଆମେ ଏଇଟାକୁ କରିବା ସେଇଟା ନୁହେଁ।
ହଁ, ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
କିନ୍ତୁ କ'ଣ ହଉଥିଲା ମୁଁ କହିବିନି, କ'ଣ ହଉଥିଲା କହିବି ନାହିଁ, କିନ୍ତୁ କ'ଣ ହବା ଦରକାର ମୁଁ ସେ କଥା କହିବି।
କିନ୍ତୁ ହଉଥିଲା କି ନ ହଉଥିଲା ସେ ପ୍ରଶ୍ନ ତ ଉଠିବ ନା। ହଁ ହଁ, ନିହାତି ନିହାତି ନିହାତି।
ଆଜି ଯଦି ସଚିବ ଯିବେ, ସଚିବ କାହାକୁ ନେଇକରି ବ୍ଲକ ସ୍ତରୀୟ ପଞ୍ଚାୟତ ସ୍ତରୀୟ କାମ କରିବେ?
ହୁଁ ହୁଁ
କାହାକୁ ଆପଣ ସେ ସଚିବ ଯେ ଅର୍ଡର ଦେବେ?
ହୁଁ ହୁଁ ହୁଁ
ସଚିବ ତ ନିଜେ ଇମ୍ପ୍ଲିମେଣ୍ଟ କରିବେନି, ଅର୍ଡର ଦେବେ, କାହାକୁ ଦେବେ? ଆଜି ସେଇ ସରକାର ଆମର 2 ବର୍ଷ ହେଲାଣି, ଆଜି ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲାଣି।
ହୁଁ ହୁଁ
ଆଜି ଦେଖିବେ ମେକାନିଜିମ୍ ଯେବେ ବ୍ଲକ ବିଡ଼ିଓ ଫିଲ୍ଡକି ଯାଉନାହାନ୍ତି, ଏଇଟା ମୁଁ କହୁନାହିଁ, ବିଡ଼ିଓ କାମ କରୁନାହାନ୍ତି ଫିଲ୍ଡରେ।
ହୁଁ ହୁଁ ହୁଁ
ତହସିଲଦାର ଆଜି ଯେଉଁଭଳି ଭାବରେ ତାଙ୍କ ଉପରେ ଦିଆଯାଉଛି ଦାୟିତ୍ୱ, ସେ ଆଜି କେମିତି ଚାପି ହେଇକିରି ବସୁଛନ୍ତି।
ହୁଁ
ଆଜି କଲେକ୍ଟର ଜନଶୁଣାଣି କେବଳ ଲୋକଙ୍କୁ ଦେଖେଇବା ଚାଲିଛି।
ହୁଁ
ଦେଖନ୍ତୁ, କୌଣସି ଜନଶୁଣାଣି କଲେକ୍ଟର ଯାଉଛନ୍ତି ବ୍ଲକକୁ, କେତେଟା କାର୍ଯ୍ୟ ତାଙ୍କ ଦ୍ୱାରା ଅର୍ଡରରେ ହେଉଛି, କାହା ଉପରେ କେତେ ଷ୍ଟେପ୍ ନେଉଛନ୍ତି।
ହୁଁ ହୁଁ
ଆଜି ସ୍ୱାସ୍ଥ୍ୟ ବିଭାଗ ବିପର୍ଯ୍ୟସ୍ତ।
ହୁଁ ହୁଁ
ଆଜି ଦେଖିବା ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କର ଠିକ ଠାକ ନାହିଁ, ପାଠପଢ଼ା ଆଜି ବିପର୍ଯ୍ୟସ୍ତ।
ହୁଁ ମାନେ ସବୁ ଏଇ ବିଜେପି ସରକାର ସବୁ ହେଇଗଲା, ଆପଣଙ୍କ ବେଳକୁ ସବୁ ଠିକ ଠାକ ଚାଲିଥିଲା।
ଆଜି ପୋଲିସ ନାଇଁ, ଗୋଟେ କଥା ଶୁଣନ୍ତୁ, ବିଜେପି କି ବିଜେଡି କଥା କହୁନାହିଁ।
ହଁ ହଁ, ଆପଣ ତ ଛାଡ଼ିକି ଯାଇଛନ୍ତି ନା।
ବିଜେଡି କଥା ଯେତେବେଳେ କହିବେ, ବିଜେଡି ଯୋଉ ଢଙ୍ଗରେ ସରକାର ନେଇକି ଯାଇଛି, ଲୋକମାନେ ଆଜି ବିଜେଡିକି ଝୁରୁଛନ୍ତି, ଝୁରୁଛନ୍ତି ଲୋକମାନେ।
ହଁ ହଁ ହଁ, ଝୁରୁଛନ୍ତି। ଆଚ୍ଛା, ହଁ ହଁ, ଆଚ୍ଛା।
ଯୋଉ ଆଜି ପଞ୍ଚାୟତ ସଶକ୍ତ ହେଇଛି ବିଜୁ ଜନତା ଦଳ ପାଇଁ, ସେ କଥା କହିବାନି।
ହୁଁ ହୁଁ ହୁଁ
ଆଜି ବ୍ଲକ ଚଳଚଞ୍ଚଳ ହେଇଥିଲା ପାଇଁ 2 ବର୍ଷ ହେଇଗଲା, ସତିକି ଗୋଟେ ଷ୍ଟାଚୁ ହେଇଗଲାଣି ପ୍ରଶାସନ।
ହୁଁ ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଗୌତମ ରାୟ, ପୁରା ଷ୍ଟାଚ୍ୟୁ ହେଇଯାଇଛି ପ୍ରଶାସନ, କେହି କିଛି ଜାଣୁନାହାନ୍ତି, କେହି କିଛି କାମ ହଉନି, ବାଲିଗୋଡ଼ି ବି କୋଉଠି ଟିକେ ପଡୁନି।
ଶାସନ ଆମକୁ ମିଳିଥିଲା, ଉତ୍ତରାଧିକାରୀ ସୂତ୍ରରେ କିଛି ସମସ୍ୟା ଆମ ପାଖରେ ଆସିଛି। କିନ୍ତୁ ବ୍ଲକ ଚାଲୁନାହିଁ, କୋଉ ରିପୋର୍ଟକୁ ବେସ୍ କରିକି ଆଜ୍ଞା?
ଯୋଗାଯୋଗ ହେଇପାରୁନି। ଶ୍ରୀଯୁକ୍ତ ରାୟ, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ରାୟ
ବ୍ଲକ କଲେକ୍ଟର ଅଛନ୍ତି, ଏ ବକ୍ତବ୍ୟଟା ଆଧାରିତ। ହଁ,
ଆଜ୍ଞା ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ, ଆଜ୍ଞା ଆଜ୍ଞା କୁହନ୍ତୁ, ଆଜ୍ଞା ଆଜ୍ଞା କୁହନ୍ତୁ, ଏବେ କୁହନ୍ତୁ, ଏବେ କନେକ୍ସନ ହେଲା, ଏବେ କୁହନ୍ତୁ ଆପଣ କନେକ୍ଟ।
ଶୁଣୁଛନ୍ତି ଆପଣ? ହ୍ୟାଲୋ, ମୋ କଥା ଶୁଣୁଛନ୍ତି କି ଦୁର୍ଗାଶିଷ? ମୁଁ କହିଲି କୋଉ ତଥ୍ୟ, ଶୁଣନ୍ତୁ, ମୁଁ କହିଲି କୋଉ ଆଜ୍ଞା, ମୁଁ କହିବା କଥା ଯେ ଉତ୍ତରାଧିକାରୀ ସୂତ୍ରରେ ଆମ ପାଖକୁ କିଛି ସମସ୍ୟା ଆସିଛି। 24 ବର୍ଷ ହେଲା ଏମିତିଆ ଶାସନ ଚାଲିଲା, ଯେଉଁ ଶାସନରେ କେହି ମା ବାପ ରହିଲେନି, ଆଇନ କାନୁନ ରହିଲାନି, ସମ୍ବିଧାନ ବିଧି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲା, ଜଣେ ଲୋକର ମର୍ଜିରେ ଶାସନ ଚାଲିଲା। ସେଇଥିପାଇଁ ଉତ୍ତରାଧିକାରୀ ସୂତ୍ରରେ କିଛି ଅବ୍ୟବସ୍ଥା ଆମ ପାଖକୁ ଆସିଛି, ଏଟା ସତ୍ୟ। କିନ୍ତୁ କେଉଁ ତଥ୍ୟକୁ ଆଧାର କରିକି ତହସିଲ, ବ୍ଲକ, ଜିଲ୍ଲା ସରକାର ଚାଲୁନାହିଁ ବୋଲି ଆଜ୍ଞା ରିପୋର୍ଟ ବକ୍ତବ୍ୟ ଦେଉଛନ୍ତି ମୁଁ ଜାଣିନି ତାଙ୍କ ପାଖରେ କେଉଁ ତଥ୍ୟ ଅଛି। କିନ୍ତୁ ଏକଥା ସତ ଯେ ଓଡ଼ିଶା ଶାସନକୁ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କର ଦୃଷ୍ଟିଭଙ୍ଗୀର ଗୋଟେ ବ୍ୟାପକ ପରିବର୍ତ୍ତନ ଆଜି ଓଡ଼ିଆ ଲୋକ ଅନୁଭବ କରୁଛନ୍ତି। ଯଦି ଏକଥା ନ ହେଇଥାନ୍ତା, ଆଜ୍ଞାଙ୍କ କଥା ଯଦି ସତ ହେଉଥାନ୍ତା ଯେ ବିଜେଡ଼ିକି ଲୋକ ଝୁରୁଛନ୍ତି, ଆପଣଙ୍କ ନୂଆପଡ଼ାରେ 1.5 ବର୍ଷ ପରେ ଭୋଟ ହେଲା, ଜାଣିଲେନି ବିଜେଡ଼ିକି ଲୋକ କେତେ ଝୁରୁଛନ୍ତି? ଯାହାକୁ 1 ନମ୍ବର ଦଳ କରିଥିଲେ ତାକୁ 3 ନମ୍ବର ନେଇକି ପହଞ୍ଚିଲେ। ଏଇଟା କ'ଣ ଗୋଟେ ଗଣତନ୍ତ୍ରରେ ମାପଦଣ୍ଡ ନୁହଁ କି? ତାଙ୍କୁ କେତେ ଭଲ ପାଇବା, ଲୋକଙ୍କର ଭରସା, କେତେ ବିଶ୍ୱାସ ଅଛି, କେତେ ଝୁରୁଛନ୍ତି ସେଇଟାକୁ ସେ ଜାଣିଛନ୍ତି। ଏବଂ ଆଜି ତାଙ୍କ କଥା କହିବା ଆଉ ଆବଶ୍ୟକତା ବି ନାହିଁ। ଲୋକ ଅନୁଭବ କରିଛନ୍ତି, ବୁଝିଛନ୍ତି ବିଜେଡ଼ି କ'ଣ, ବିଜେପି କ'ଣ। ଦେଶରେ ବିଜେପିର ମୋଦିଙ୍କର ସରକାରକୁ ଦେଖୁଛନ୍ତି, କାଲି ବଜେଟ୍ ଉପସ୍ଥାପନ ହେଇଛି, ଯେଉଁଟା ହେଉଛି କେବଳ ଐତିହାସିକ ନୁହଁ, ଗୋଟେ ଯୁଗାନ୍ତକାରୀ ବଜେଟ୍ ବୋଲି ଦେଶ ବିଦେଶରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ ସାରା ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିକି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ସୁବ୍ୟବସ୍ଥିତ କରିକି, ଶାସନର ସୁଫଳ, ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ, ଶେଷ ଲୋକ ପାଖରେ ନେଇକି ସମାଜର ଅପହଞ୍ଚ ଇଲାକାରେ ପହଞ୍ଚେଇକି ତାଙ୍କୁ ସହଭାଗିତା ସହଯୋଗିତା କରିକି ସବକା ସାଥ ସବକା ବିକାଶର ନାରାରେ ବିଜେପି ଆଗକୁ ଚାଲୁଛି ଏବଂ ଆଗକୁ ଚାଲିବ। ଲୋକେ ବିଜେପି ସାଙ୍ଗରେ ଅଛନ୍ତି ଏବଂ ବିଜେଡ଼ିକି ପରିତ୍ୟକ୍ତ କଲେଣି ବୋଲି ଆଜି ବିଜେଡ଼ିର ଅନ୍ତକନ୍ଦଳଟା ଆପଣମାନେ ଦେଖାଉଛନ୍ତି ବିଭିନ୍ନ ସମୟରେ ଗଣମାଧ୍ୟମରେ ଠାବେ ଠାବେ ଯେଉଁ।
କିନ୍ତୁ ଶ୍ରୀଯୁକ୍ତ ରାୟ, ଲୋକ ବି ଏ ଚର୍ଚ୍ଚା ବି କରୁଛନ୍ତି ଯେ ବିଜେଡି ସରକାର ବେଳେ କିଛି ସଚିବ ଯେଉଁମାନଙ୍କ ନାଁରେ ଆପଣମାନେ ଅଭିଯୋଗ ଆଣୁଥିଲେ, ଯେଉଁମାନେ କରପସନରେ ଲିପ୍ତ ଥିଲେ, ଏବେ ବି ସେମାନେ ସରକାରଙ୍କର ଗେହ୍ଲାପୁଅ ହେଇକି ଅଛନ୍ତି ବୋଲି ଏମିତି ଚର୍ଚ୍ଚା ହେଉଛି। ଲୋକ ବି ଏମିତି କହୁଛନ୍ତି, ବିରୋଧୀ ବି ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ, କିଛି କଥା କରିବା ନାଗି 25 ବର୍ଷର ଅପରାଧକୁ ସାଙ୍ଗେ ସାଙ୍ଗେ ଆପଣ 25 ଦିନରେ କାଢ଼ିକି ପ୍ରମାଣ କରିବା, ଆମ ଦେଶର ବ୍ୟବସ୍ଥା ଯାହା କୋର୍ଟ କଚେରୀରେ ଆକୁ ପ୍ରମାଣିତ କରିବା ପାଇଁ ହେବ। ୟା ପାଇଁ ତ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କିଛି କଥା ବି ଆଗକୁ ହେବା ପାଇଁ ଅଛି, ଯେଉଁଟାକୁ ଦେଖିଲେ ଜାଣି ହେଉଛି।
କିନ୍ତୁ ଏବେ ଦେଖୁଥିବେ ଗୋଟେ ଗୋଟେ ଛୋଟିଆ କର୍ମଚାରୀଠୁ ବଡ଼ ଅଫିସରଙ୍କ ପର୍ଯ୍ୟନ୍ତ ଯେଉଁ ଭିଜିଲାନ୍ସ ରେଡ୍ ହେଉଛି, ପୂର୍ବରୁ ଦେଖୁଥିଲେ ପିଅନ କେରାଣୀଙ୍କର ରେଡ୍ ହେଉଥିଲା, ଏବେ ଦେଖୁନାହାନ୍ତି କେମିତି ଟଙ୍କାର ପାହାଡ଼, ଆଲମିରା ଭର୍ତ୍ତି ଟଙ୍କା କେମିତି ଜବତ ହେଉଛି ଭିଜିଲାନ୍ସ ଦ୍ୱାରା। ସରକାରଙ୍କର ଯଦି ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ନ ହେଇଥାନ୍ତା, ଏ ଅସାଧୁ କର୍ମଚାରୀମାନେ ଯେଉଁମାନେ ଆଜି
ଓକେ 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 ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଏଇଟାକୁ କେମିତି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ କ'ଣ ପଦକ୍ଷେପ ନେବା ଦରକାର ଯେଉଁଟାକି ଏହାର ରେଜଲ୍ଟ, ପ୍ରକୃତ ରେଜଲ୍ଟ ମିଳିବ, ଯେଉଁଟା ଏପର୍ଯ୍ୟନ୍ତ ହେଇପାରିଲାନି?
ଶୁଣନ୍ତୁ, ଯାହା ମୁଁ ପ୍ରାଥମିକ ଭାବରେ କହୁଥିଲି, କାର୍ଯ୍ୟାନୁଷ୍ଠାନ ଜରୁରୀ, ସର୍କୁଲାର କାଗଜପତ୍ରରେ ହେବା ଉଚିତ ନୁହେଁ। ଯେଉଁ ସଚିବମାନେ ଯାଉନାହାନ୍ତି, ଯେଉଁ ବିଡ଼ିଓମାନେ କାମ କରୁନାହାନ୍ତି, ଯେଉଁ ବ୍ଲକରେ କାମ ହେଉନି, ସେଠି କାର୍ଯ୍ୟାନୁଷ୍ଠାନ ଜରୁରୀ। ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, ଲୋକ କ୍ଷମା ଦେବେ ନାହିଁ। ଲୋକ 24 ବର୍ଷ ଧରିକିରି ଅନ୍ଧାରରେ ଥିଲେ, ଅନ୍ଧାରରୁ ନୂଆ ଆଲୋକକୁ ଆସିଛନ୍ତି। ନୂଆ ଆଲୋକରେ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେଇଛି। ବିଧି ବ୍ୟବସ୍ଥା ପରିବର୍ତ୍ତନ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ଯେଉଁ ଯେଉଁ କଥା ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ଗାଁକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରୁନୁ, ପ୍ରାଇମେରୀ ଟିଚର ଦେଇପାରୁନୁ, ଆମେ ଲୋକଙ୍କୁ ଜଳ ଯୋଗାଇ ପାରୁନୁ, ଆମେ କି ଅବସ୍ଥା ଭିତରେ ଅଛୁ? କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି ଏବଂ ହରିଲୁଟ୍ର ମାହାରି ହେଉଛି 24 ବର୍ଷର ଇତିହାସ। ଏ 24 ବର୍ଷ ଭିତରେ ରାଜ୍ୟରେ ଅରାଜକତା ଚାଲିଥିଲା। ଏ ଅରାଜକତାକୁ ଯୋଗୁଁ ଆଜି ରାଜ୍ୟ ଏଭଳି ଅବସ୍ଥା ଭିତରେ ପହଞ୍ଚିଛି, ଯେଉଁଥିପାଇଁ କି ବାରମ୍ବାର ସର୍କୁଲାର କରିବାକୁ ପଡ଼ୁଛି, କୁହାଯାଉଛି ଗ୍ରାଉଣ୍ଡକୁ ଯିବେ, ଚେକ୍ କରିବେ, କାମ କରିବେ। ଯଦି ସଚିବମାନେ ଗ୍ରାଉଣ୍ଡକୁ ଯିବେ, କାମ କରିବେ, ଶାସନର ସ୍ୱାଦ ସାଧାରଣ ଲୋକ ଅନୁଭବ କରିପାରିବେ। ଯେଉଁଦିନ ସାଧାରଣ ଲୋକ ଶାସନର ସ୍ୱାଦ ଅନୁଭବ କରିବେ, ସେଦିନ ଗଣତନ୍ତ୍ର ସଫଳ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଭ୍ରଷ୍ଟ ଅଫିସର ଯେଉଁମାନେ ଗତ ସରକାରର ମୁଖିଆ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ। ଲୋକଙ୍କ ମୌଳିକ ସମସ୍ୟା ସମାଧାନ କଲାବେଳେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା କଥା ନୁହେଁ। ଆମେ ବିଚାର କରିବା ଦରକାର ଯେ ଲୋକମାନଙ୍କର ମୌଳିକ ଅବସ୍ଥା କେମିତି ସୁଧୁରିବ, ଗାଁରେ ଟୋକେ ଲୋକ ବୁନ୍ଦାଏ ପାଣି ପାଇବେ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ, ଗାଁ ସ୍କୁଲରେ ପଢ଼ୁଥିବା ପିଲାଟି କିଭଳି ଭାବରେ ମଧ୍ୟାହ୍ନ ଭୋଜନ ପାଇବ। ଯେଉଁମାନେ ହରିଲୁଟ୍ କରୁଛନ୍ତି, ଯେଉଁମାନେ ଯୋଜନାର ଅର୍ଥକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ଓକେ, ସେମାନଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଜରୁରୀ।
ଯେଉଁମାନେ ଯାଉନାହାନ୍ତି ତାଙ୍କ ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଶ୍ରୀ ଗୌତମ ରାୟ, ଶ୍ରୀ ସୁବ୍ରତ ନନ୍ଦ ଏବଂ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ। ଯେଉଁ କଥା ଆସୁଛି ଯେ ଚାରିଥର ଲେଟର ହେଇସାରିଲାଣି, ଆମେ ଆଶା କରିବା ଯେ କମ୍ ସେ କମ୍ ଏଥର ସଚିବମାନେ ଏକଥାକୁ ମାନିବେ, ନିର୍ଦ୍ଦେଶକୁ ପାଳନ କରିବେ, ନହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବାର ନିହାତି ଆବଶ୍ୟକତା ଅଛି। କାରଣ ଇଏ ଓଡ଼ିଶାର ଗାଁ ଲୋକଙ୍କ କଥା ଏବଂ ଗାଁର ବିକାଶ ନହେଲେ ଏ ରାଜ୍ୟର ବିକାଶ ହେଇପାରିବନି। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଯେତେବେଳେ ଖରାପ ଲୋକଙ୍କୁ ପୁରସ୍କାର ଏବଂ ଭଲ ଲୋକଙ୍କୁ ଉପେକ୍ଷା କରାଯାଏ, ଜାଣି ରଖନ୍ତୁ ଆଜ୍ଞା, ସେବେଠୁ ଆଉ କିଛି ଭଲ ହେବା ବନ୍ଦ ହୋଇଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।